ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର ଭଗ୍ନ ବିରଳ କୀର୍ତ୍ତିରାଜିଗୁଡ଼ିକୁ ଏଏସ୍ଆଇ ବିଭାଗ ପକ୍ଷରୁ ସୂର୍ଯ୍ୟ ମନ୍ଦିରର ଚତୁର୍ଦିଗରେ ବିଛାଇ ହୋଇ ପଡ଼ି ରହିଥିବା ବିରଳ ମୂର୍ତ୍ତିଗୁଡ଼ିକୁ ସଂଗ୍ରହ କରି ଦେଶ ବିଦେଶର ପର୍ଯ୍ୟଟକ ଦେଖିବା ନିମନ୍ତେ ସୂର୍ଯ୍ୟ ମନ୍ଦିରର ଉତ୍ତର ଦିଗରେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ପର୍ଯ୍ୟଟନ ବିଭାଗର ନାଟ୍ୟ ମଣ୍ଡପ ସମ୍ମୁଖରେ 1968 ମସିହାରେ 25 ଏକରରୁ ଉର୍ଦ୍ଧ୍ୱ ଜମିରେ ଏକ ମ୍ୟୁଜିୟମ ନିର୍ମାଣ କରାଯାଇଥିଲା। ସେଥିମଧ୍ୟରେ ପ୍ରାଥମିକ ପର୍ଯ୍ୟାୟରେ 260 ଗୋଟି ଅତି ବଡ଼ ବଡ଼ ବିରଳ କୀର୍ତ୍ତିରାଜିଗୁଡ଼ିକୁ ରଖାଯାଇଥିବା ବେଳେ ଆହୁରି 3000 ବିରଳ ମୂର୍ତ୍ତି ସଂଗ୍ରହ କରାଯାଇ ମୁଖ୍ୟ ମ୍ୟୁଜିୟମ ଗୃହରେ ଚାରିଗୋଟି ବଡ଼ ହଲ୍ ନିର୍ମାଣ କରାଯାଇ ରଖାଯାଇଛି। ଦେଶ ବିଦେଶ ପର୍ଯ୍ୟଟକଙ୍କ ସମେତ ଐତିହାସିକ, ଗବେଷକ ଓ ପ୍ରାଚୀନ କୀର୍ତ୍ତିରାଜିଗୁଡ଼ିକୁ ଦେଖିବାକୁ ଭଲ ପାଉଥିବା ସାଧାରଣ ଲୋକମାନଙ୍କ ନିମନ୍ତେ ଏହା ପ୍ରଦର୍ଶିତ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟୁଜିୟମର ପଛପଟେ ଏକ ହଲ୍ ନିର୍ମାଣ କରାଯାଇ ସେଥିମଧ୍ୟରେ 7000 ସୂର୍ଯ୍ୟ ମନ୍ଦିରର ଭାଙ୍ଗିରୁଜି ଯାଇଥିବା ବିରଳ କୀର୍ତ୍ତିରାଜିଗୁଡ଼ିକୁ ସଂଗ୍ରହ କରାଯାଇ ରଖାଯାଇଛି ଓ 110 ଗୋଟି ସୁରକ୍ଷିତ ବିରଳ କୀର୍ତ୍ତିରାଜିଗୁଡ଼ିକୁ ମ୍ୟୁଜିୟମର ସମ୍ମୁଖ ଭାଗରେ ଦୁଇ ଧାଡ଼ିରେ ପଥର ସ୍ତମ୍ଭ ନିର୍ମାଣ କରାଯାଇ ଖୋଲାରେ ଦର୍ଶକଙ୍କ ନିମନ୍ତେ ସଜାଯାଇ ରଖାଯାଇଛି। ଏବେ ବି 20,000ରୁ ଉର୍ଦ୍ଧ୍ୱ ବିରଳ ଭାଙ୍ଗିରୁଜି ରହିଥିବା ପଥର କୀର୍ତ୍ତିରାଜିଗୁଡ଼ିକୁ ମ୍ୟୁଜିୟମର ବାହାରେ ଚାରିଆଡ଼େ ପରିତ୍ୟକ୍ତ ଭାବେ ପଡ଼ି ରହିଛି। ମାତ୍ର ଏଏସ୍ଆଇର ଅବହେଳାକୁ ନେଇ ଗତ କିଛି ବର୍ଷ ତଳେ ଏହି ମ୍ୟୁଜିୟମରୁ କେତେକ ବିରଳ ମୂର୍ତ୍ତିଗୁଡ଼ିକୁ ଗୁପ୍ତ ଭାବେ ଅନ୍ୟତ୍ର ବିଦେଶକୁ ସ୍ଥାନାନ୍ତରିତ କରାଯାଇଥିବା ଖବର ବିସ୍ତୃତ ଭାବେ ଓଡ଼ିଶାର ପ୍ରତିଷ୍ଠିତ ଦୈନିକ ଏକ ଓଡ଼ିଆ ଖବରକାଗଜରେ ପ୍ରକାଶିତ ହେବା ପରେ ସମଗ୍ର ଦେଶରେ ଏନେଇ ଚହଳ ପକାଇଥିଲା। ସିଏଜି ରିପୋର୍ଟର ତଥ୍ୟରୁ 13 ଗୋଟି ବିରଳ କୀର୍ତ୍ତିରାଜି ଉଭାନ ହେବା ତଥ୍ୟକୁ ନେଇ କୋଣାର୍କ ଅଞ୍ଚଳର ବରିଷ୍ଠ ମାନବାଧିକାର କର୍ମୀମାନେ ଏସ୍ ଶାହା ଆନସାରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ, ସିଭିସି ଓ ସିଏଜିକୁ ସୂର୍ଯ୍ୟ ମନ୍ଦିରର 13 ଗୋଟି ବିରଳ ମୂର୍ତ୍ତିକୁ ଫେରାଇ ଆଣିବା ସହିତ ଏହାକୁ ମ୍ୟୁଜିୟମରୁ ଗୁପ୍ତରେ ସ୍ଥାନାନ୍ତରିତ କରିଥିବା କିମ୍ବା ଏହାକୁ ବିକ୍ରି କରାଯାଇଅଛି ତାହା ତଦନ୍ତ କରାଯାଇ ଏଏସ୍ଆଇ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠି ଲେଖି ଅନୁରୋଧ କରିଥିବା ଜଣାପଡ଼ିଛି।
ମୋ ନାଁ ରାମକୃଷ୍ଣ ମହାନ୍ତି, ମୁଁ କୋଣାର୍କ ସୁରକ୍ଷା ସମିତିର ସମ୍ପାଦକ। ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ କୋଣାର୍କରେ କୋଣାର୍କର ଯୋଉ କୀର୍ତ୍ତିରାଜି ବା କୋଣାର୍କର ଯୋଉ କଳା ସଂସ୍କୃତି ପାଇଁ ଆଜି ବିଶ୍ୱ ବିଦିତ। କିନ୍ତୁ ଦୁଃଖ ପରିତାପର କଥା ଯେ କୋଣାର୍କ ମ୍ୟୁଜିୟମରେ ଯୋଉ ସଂରକ୍ଷିତ ଥିବା କୀର୍ତ୍ତିରାଜି ଗୁଡାକ ଦୀର୍ଘ ଦିନ ହବ ଏଠୁ ଅପସାରଣ କରାଯାଇଥିଲା, ତାହା ଏଯାବତ ଫେରି ନାହିଁ। ତାହା ବିଭିନ୍ନ ଗଣମାଧ୍ୟମଠୁ ପ୍ରକାଶ କରି ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏଯାବତ ଫେରି ନାହିଁ। ସେଥିପାଇଁ ଆମେ ପ୍ରତ୍ନତତ୍ତ୍ୱ ବିଭାଗରେ ଦାବି ଉପସ୍ଥାପନ କରୁଛୁ ଯେ ତୁରନ୍ତ ଯୋଉ କୀର୍ତ୍ତିରାଜି ଗୁଡାକ ଯାଇଥିଲା ତାହା ଅପସାରଣ କରନ୍ତୁ, କାରଣ ଏହା କୋଣାର୍କ ପାଇଁ ଆମର ଗୋଟେ ଗୌରବ।
ମୁଁ ଏନ୍ ଏସ୍ ଶାହା ଅନସାରୀ, ସାମାଜିକ କର୍ମୀ। ଦେଖନ୍ତୁ, ଏହା ଗୋଟିଏ ସାଂଘାତିକ ଷଡ଼ଯନ୍ତ୍ର। ୟା ପଛରେ ବହୁତ ଲୋକ ଅଛନ୍ତି ଏବଂ ଏଇଟା ନୂଆ ଘଟଣା ନୁହେଁ। ବିଗତ 2 ଦଶନ୍ଧି ଧରି ଏ ପ୍ରକାର ଅଭିଯୋଗ ହେଇ ଆସୁଥିଲା ଏବଂ ଆମେ ବି ଦେଖି ଆସୁଛୁ ଯେ କୋଣାର୍କ ମନ୍ଦିର ଚାରିପଟେ ବି ଯେତିକି ମୂର୍ତ୍ତି ପଡ଼ିକି ରହିଛି, ପ୍ରତିବର୍ଷ ଯଦି ଆପଣ ଦେଖିବେ, କିଛି ଦିନ ଅନ୍ତରରେ ସେ ମୂର୍ତ୍ତି ସବୁ ସେଠୁ ଉଭାନ ହେଉଛି। ତେଣୁ ଏଏସ୍ଆଇ କର୍ତ୍ତୃପକ୍ଷ ମାନେ 10-15 ବର୍ଷ ଧରି ଚୁପ୍ ରହିବା ଏଭଳି ଏକ ସ୍ପର୍ଶକାତର ଘଟଣାରେ, ଏଇଟା ତ ସନ୍ଦେହ ଜାତ କରୁଛି ସେମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇକରି, ସେମାନଙ୍କ ଇଣ୍ଟେନସନକୁ ନେଇକରି। ତେଣୁ ୟାର ପ୍ରପର ମାନେ ପ୍ରକୃତ ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ହେବା ଦରକାର। ଏ 13ଟି ମୂର୍ତ୍ତି ଏଠିକି ଫେରିବା ଦରକାର।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।